ଆଚ୍ଛା, ଠିକ।
କାହିଁକି ଆସିଛନ୍ତି? ଆଜ୍ଞା, ବୁଝି ଆସୁଛି।
ବୁଝି ଆସ।
କହି ଯା ତୁ ସହିରେ।
ଆଚ୍ଛା।
ସଖୀ ମୋରାଣ ତୋତେ, କହି ଯା ତୁ ସହିରେ ସଖୀ ମୋରାଣ ତୋତେ, କହି ଯା ତୁ ସହିରେ।
ମୋରାଣ ଗଲେ କହିଲା ତୁ ସହିରେ ସଖୀ, ମୋରାଣ ଗଲେ କହିଲା ତୁ ସହିରେ।
କାଲି ଡାକୁଥିଲେ ଶ୍ରୀକୃଷ୍ଣଙ୍କ ବାମା, କାଲି ଡାକୁଥିଲେ ଶ୍ରୀକୃଷ୍ଣଙ୍କ ବାମା, ଆଜି ନୂଆ କଣ୍ଠ ଶୁଭୁଛି ମତେ, କହି ଯା ତୁ ସହିରେ ସଖୀ ମୋରାଣ ତୋତେ, କହି ଯା ତୁ ସହିରେ।
ଆଚ୍ଛା। ହଁ ହଁ।
ଏ ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ ଆସିଅଛ କି ପାଇଁ ଏ ନିଶା ରାତ୍ରେ, କହି ଯା ତୁ ସହିରେ ସଖୀ ମୋରାଣ ତୋତେ, କହି ଯା ତୁ ସହିରେ।
ହଁ। ଆଚ୍ଛା।
ସଖୀ ମୋରାଣ ଗଲେ କହିଲା ତୁ ସହିରେ, ସଖୀ ମୋରାଣ ଗଲେ କହିଲା ତୁ ସହିରେ।
ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମାଙ୍କ ସଙ୍ଗରେ, ଦେବୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଘରଣୀ ହେଲେ ସତ୍ୟଭାମା, ସତ୍ୟଭାମାଙ୍କ ସଙ୍ଗରେ ତୁମେ ଏ ନିଶି ଅର୍ଦ୍ଧ ସମୟରେ କାହିଁକି ତାଙ୍କର ଭଗିନୀ କୃଷ୍ଣଙ୍କର ଭଗିନୀ ସୁଭଦ୍ରା ଆସିଛ ଗୋ ମା?
ହଁ। ଶ୍ରୀକୃଷ୍ଣ। ହଁ। ହଁ। ଆଚ୍ଛା। ତେବେ କହୁଛି ଶୁଣ।
କହିଲ ମା, କାହିଁକି ଆସିଛ?
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ, ଆହେ ଦୂତବର। ଅପୂର୍ବ ସୁସ୍ୱାଦୁ ଫଳଟେ ଆଣିଛି, ଅପୂର୍ବ ସୁସ୍ୱାଦୁ ଫଳଟେ ଆଣିଛି, ଆପଣଙ୍କର ଗ୍ରହଣ, ଆହେ ଦୂତବର। ପ୍ରତିହାର।
ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ହଁ ହଁ,
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସ୍ୱାଦ ପ୍ରକଳ୍ପଟିଏ ପଠେଇଛନ୍ତି।
ଓହୋ, ତୁମେ ଭଗବାନଙ୍କର ଆଦେଶରେ ତୁମେ ଫଳ ନେଇ ଆସିଛ ମା।
ହଁ। ଆଚ୍ଛା।
ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ।
ହଁ।
ହେଲେ ବିଭତ୍ସ ଫଳକୁ ଗ୍ରହଣ କରିବେ?
ହଁ।
ବାବୁ, ମଣିମା ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି।
ଦୂତ। ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି ଆଜ୍ଞା, ସେ ଫଳକୁ ଆପଣ ଗ୍ରହଣ କରନ୍ତୁ।
ଦ୍ୱାର ରକ୍ଷକ।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ହଁ। କୃଷ୍ଣ ନଟକୁଟିଆ।
ହଁ, କାଳେ ବିଷଫଳ ପଠାଇଥିବେ।
ଶ୍ରୀକୃଷ୍ଣ ବିଷ ଫଳ ପଠେଇଥିବେ।
ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଆଗୋ ମା।
ହଁ।
ଆଜ୍ଞା କହୁଛନ୍ତି ତୁମର ଭାଇ କୃଷ୍ଣ ବଡ଼ ନଟକୁଟିଆ ଗୋ ମା।
ଆଚ୍ଛା।
କାଳେ ବିଷ ଫଳ ପଠେଇଥିବେ।
ହଁ।
ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି।
ପ୍ରତିହାର।
ମା।
ମୋ ଭାଇ ଶ୍ରୀକୃଷ୍ଣ କିପରି?
ହଁ।